ଚୋରି ଉପରେ ସେନା ଜାରି, ଠିକାଦାର ହେବତ ଏମିତି? ଜନ୍ତ୍ରୀ କୁହନ୍ତି ସରକାର କା ମାଲ ଦରିୟାମେ ଡାଲ। ତୁମେ ସରକାରଙ୍କ କାର୍ଯ୍ୟକୁ ଲୁଟିଚାଲ, ଆମେ ତୁମେ ସରକାରଙ୍କ କାର୍ଯ୍ୟକୁ ଲୁଟିଚାଲ, ଆମକୁ ଅଧିକ ପିସି ଦେବ, ଆମକୁ ଅଧିକ ପିସି ଦେବ, ଆମେ ତୁମକୁ ସହଯୋଗ କରିବୁ। ଏହେଉଛି ଜଳସେଚନ ସେକ୍ସନ ଅଧୀନରେ ହେଉଥିବା କାର୍ଯ୍ୟ। ଯନ୍ତ୍ରୀଙ୍କ ଠାରୁ ଠିକାଦାର ଜଣକ କ'ଣ ପ୍ରଭାବଶାଳୀ? ଠିକାଦାର ଜଣଙ୍କ ପ୍ରଭାବଶାଳୀ ହୋଇଥିବାରୁ ପ୍ରଶାସନିକ ଅଧିକାରୀମାନେ ଟେକି ଦେଲେକି ହାତ? କାହା ଛତ୍ର ଛାୟା ତଳେ ରହି ଠିକାଦାର ଜଣକ କରୁଛି ନିମ୍ନମାନର କାର୍ଯ୍ୟ? ଗ୍ରାମବାସୀ ପ୍ରତିବାଦ କଲେ କାର୍ଯ୍ୟ ବନ୍ଦ କରିଦେବାକୁ ମିଳୁଛି ଧମକ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ଜଳସେଚନ ସେକ୍ସନ ଅଧୀନ ଆଡ଼ୋଇ ବ୍ରାଞ୍ଚ କେନାଲ ଉପରେ ହେଉଥିବା ଦୁଇଟି କଲଭର୍ଟ ଓ ପାଖ ରାସ୍ତା କାର୍ଯ୍ୟ ନିମ୍ନମାନର କରୁଥିବା ଠିକାଦାର ଜଣଙ୍କ ମନମାନି କାର୍ଯ୍ୟକୁ ନେଇ ଗାଁ ଲୋକେ ଅଭିଯୋଗ କଲେ। ଏପରିକି ଦାୟିତ୍ୱନ୍ୟସ୍ତ କନିଷ୍ଠ ଯନ୍ତ୍ରୀଙ୍କ କହିବା ଅନୁଯାୟୀ କାର୍ଯ୍ୟ କରିବା ପରିବର୍ତ୍ତେ ମନମୁଖୀରେ କାର୍ଯ୍ୟ କରୁଛନ୍ତି ଠିକାଦାର ଜଣକ। ଗ୍ରାମସ୍ଥ ନେତାଜୀ ନୋଡାଲ ଉପ୍ରା ବିଦ୍ୟାଳୟଠାରୁ ସୁବାସ ରାଉତ ଘର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ, ଦୁଇଟି କଲଭର୍ଟ ଓ ଗାର୍ଡୱାଲ ନିର୍ମାଣ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କାର୍ଯ୍ୟ। ଯନ୍ତ୍ରୀଙ୍କ ସୂଚନା ବାହାରେ ହେଉଛି କାର୍ଯ୍ୟ। ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ବିରୋଧ କଲେ ଠିକାଦାରଙ୍କୁ। ଠିକାଦାର ଦେଖାଉଛନ୍ତି ନାଲି ଆଖି ଗ୍ରାମବାସୀଙ୍କୁ। ଠିକାଦାର ଜଣଙ୍କ କାମ ବନ୍ଦ କରିଦେବେ ବୋଲି ଧମକ ଦେଉଛନ୍ତି ଗ୍ରାମବାସୀଙ୍କୁ। ଦୁଃଖର ବିଷୟ, ଗ୍ରାମରେ ନୂଆ କରି ହୋଇଥିବା ଢଳାଇ ରାସ୍ତାକୁ ହେଭି ୱେଭ୍ ମେସିନ୍କୁ ବ୍ରାଞ୍ଚ କାର୍ଯ୍ୟରେ ଲଗାଇ ଢଳାଇ ରାସ୍ତାକୁ ଫଟାଇ ଦେବାରୁ ଗ୍ରାମବାସୀ ପ୍ରତିବାଦ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ଠିକାଦାର ଜଣକ ଯନ୍ତ୍ରୀଙ୍କ କଥା ମାନି କାର୍ଯ୍ୟ କରିବେ ନା ଠିକାଦାର ଜଣଙ୍କ ବାହୁବଳୀ ହୋଇଥିବାରୁ ଯନ୍ତ୍ରୀକୁ ଅଧିକ ପିସି ଦେଇ ନିଜର କାର୍ଯ୍ୟ କରିନେବେ ନା ଗାଁ ଲୋକଙ୍କୁ ଭୁଆଁ ବୁଲାଇବେ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ପଞ୍ଚାୟତ, ମହାକାଳପଡ଼ା ବ୍ଲକ, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା ଏଠି ଆମର ଜଣେ କଣ୍ଟ୍ରାକ୍ଟର କାମ କରୁଛି। ଆମର ସ୍କୁଲ ଆଗକୁ ଅଛି ଗୋଟେ କଲଭର୍ଟ ଏଠି ହେଉଛି, ସ୍କୁଲ ପିଲା ଯିବା ଆସିବା କରିବା ପାଇଁ ହେଉଛି। ସେପଟ ରାସ୍ତାଟା ବି ମେନ୍ ରାସ୍ତାଟା ପାଇଁ ବି ରାସ୍ତା କରାହେଉଛି। କିନ୍ତୁ ଏଠି ଯେଉଁ କଲଭର୍ଟ ହେଉଛି, କଲଭର୍ଟରେ ରଡ଼୍ ନାହିଁ, ଖାଲି ମେଟାଲ ଢଳେଇରେ ୱାଲ୍ ହେଉଛି। ତାପରେ ତଳ ପିସିସ୍ ପାଇଁ ଆମେ ଜେଇ ସହିତ ବାରମ୍ବାର ବି କଥା ହେଲୁ ଯେ ଏଠି ତ ରଡ଼୍ ନାହିଁ। ନା, ଆମର ରଡ଼୍ ନାହିଁ ଏଷ୍ଟିମେଟ୍ରେ। ଠିକ୍ ଅଛି, ରଡ଼୍ ନାହିଁ ଯଦି ଏଠି ମେଟାଲିଂ ଅଛି ନା? ହଁ, ମେଟାଲିଂ ଅଛି। 1.5 ଫୁଟ ଖୋଳା ହେବ, 1.5 ଫୁଟରୁ ଫୁଟେ ବାଲି ଯିବ, 6 ଇଞ୍ଚ ମେଟାଲ ଯିବ। ତାପରେ ଏପଟ ସାଇଡ଼୍ 3 ମିଟର ୱାଲ୍, ଗାର୍ଡ଼ ୱାଲ୍ କରିବା ପାଇଁ ବି ଜେଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏପଟ ସାଇଡ଼୍ 3 ମିଟର ଗାର୍ଡ଼ ୱାଲ୍ ହେବ। ସେ ବି 3 ମିଟର କରୁନି, ମେଟାଲ ବି ଠିକ୍ ଢଙ୍ଗରେ ଯେଉଁ 6 ଇଞ୍ଚ କି ଫୁଟେ ବାଲି ଦେଲାନି, ଖାଲି ମେଟାଲ ଛିଞ୍ଚି ଦେଇକିରି ଯାଇଛି। ଆଗରେ ଗୋଟା କଲଭର୍ଟ ବି କରୁଛି, ସେଠି ବି ଆମେ ଟିକେ ସେଠି ଅବହେଳା ହେଉଛି, ଆମେ ଦେଖିପାରୁନୁ। ସେଠି ତାର କ'ଣ କରୁଛି ସେ କଥା ବି ଆମେ କହିପାରୁନୁ। କିନ୍ତୁ ଏଠି ଟୋଟାଲ ଇଏ ଭିତରେ କାମ କରୁଛି। ଗାର୍ଡ଼ ୱାଲ୍ ସାଇଡ଼୍ରେ ଆମର ଅଛି ମେଟାଲ ବାଲି ଦେବା କଥା, ଯେଉଁ ପାଣିଟା ଭ୍ରଷ୍ଟ କରିକିରି ଯେଉଁ ଭିତରକୁ ଯିବା ପାଇଁ, ସେ ତାର ଏଇ ମାଟି ପଙ୍କ ମାଟିକି ତା ଦେହରେ ଆଉଜେଇ ଦେଇଛି। କିନ୍ତୁ ଆମେ କହିଲେ ଆମ କଥା କୌଣସି କଥା ସେ ଶୁଣିବାକୁ ରାଜି ନୁହଁ, ଗାଲେଇକିରି ଚାଲୁଛି। ତାପରେ ଏପଟ ସାଇଡ଼୍ରେ ଗୋଟେ ଢଳେଇ ୱାଲ୍ ଥିଲା, କିଛି ପରିବାର ଏଠି ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଢଳେଇ ରାସ୍ତା ପଞ୍ଚାୟତ ତରଫରୁ ଥିଲା। ସେ ରାସ୍ତା ଉପରେ ଗାଡ଼ି ଚଲେଇକି ସେ ରାସ୍ତାଟାକୁ ବି ସମ୍ପୂର୍ଣ୍ଣ ଫଟେଇ ଦେଇଛି। ଏପଟ ରାସ୍ତାରେ ତାର କିଛି କାମ ନାହିଁ, କିନ୍ତୁ ଏପଟ ରାସ୍ତାରେ ଗାଡ଼ି ଚଲେଇ ସେ ରାସ୍ତାଟାକୁ ବି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
କ'ଣ ଆପଣମାନେ ଦାବି ଚାହୁଁଛନ୍ତି?
ଆମେ ଦାବି ଚାହୁଁଛୁ, ଆମ ଢଳେଇ ଫଟେଇଛି, ସେ ଢଳେଇ କରୁ, ଆଉ ଏଠି ଯେଉଁ ତଳ ମେଟାଲ ଯେଉଁ 6 ଇଞ୍ଚ ଅଛି ସେ 6 ଇଞ୍ଚ କରୁ, ସ୍ଲାବ୍ ଠିକ୍ ଢଙ୍ଗରେ କରୁ। ଆଉ ଏଠି ଯେଉଁ ରାସ୍ତାଟା ଆମର ମାଟି ପଡ଼ୁଛି, ଏ ମାଟି ଟୋଟାଲ ପକେଇନି। 100 ଟ୍ରିପ୍ ଭିତରେ 200 300 ମିଟର, 500 ମିଟର ହେବ ଦୁଇପଟ ସାଇଡ଼୍ ହେଲେ। ଦୁଇପଟ ସାଇଡ଼୍ରେ 200 ଟ୍ରିପ୍ ମାଟିରେ ତା କାମ ସାରି ଦେଇଛି। ତା ଉପରେ ଖାଲି ମହରମ ପକେଇବ। ମାଟି କାମ ସେ ଜମା କରୁନି, ଖାଲି ଛିଞ୍ଚି ଦେଇକିରି ଖେଳେଇ ଦେଉଛି।